ସାନଖେମୁଣ୍ଡି ବିଜେପି ପକ୍ଷରୁ ସମର୍ପଣ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭାର ବିଭିନ୍ନ ସ୍ଥାନରେ ଆଜି ଭାରତୀୟ ଜନତା ପାର୍ଟିର ପଥପ୍ରଦର୍ଶକ ତଥା ଜନସଂଘର ସଂଗଠନ ମହାମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ସମର୍ପଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ବିଧାନସଭା ଅନ୍ତର୍ଗତ ରାମଚନ୍ଦ୍ରପୁର ମଣ୍ଡଳ ତରଫରୁ ଚୁଡ଼ଙ୍ଗପୁର ଗ୍ରାମରେ ମଣ୍ଡଳ ସାଧାରଣ ସମ୍ପାଦକ ଟି ମୁନିଷ ଡୋରାଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲଙ୍କ ସମର୍ପଣ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ଓ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଗଦାଧର ସ୍ୱାଇଁ, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ମନୋରଞ୍ଜନ ସାହୁ, ଅଙ୍ଗଦ ମହାନ୍ତି, ପି କୁରେଶୁ ଦୋରା ଓ ବାବୁଲା ରାଣା, ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ପାଟପୁର ମଣ୍ଡଳ ତରଫରୁ ସାହସପୁର ପଞ୍ଚାୟତରେ ମଣ୍ଡଳ ସଭାପତି ଗୌତମ କୁମାର ରାଣାଙ୍କ ନେତୃତ୍ୱରେ ସମର୍ପଣ ଦିବସ ପାଳନ ହୋଇଥିଲା। ଏହି ସଭାରେ ଗଦାଧର ସ୍ୱାଇଁ, ହଂସ ସୁହାସିନା, ଅଙ୍ଗଦ ମହାନ୍ତି, ପି କୁରେଶୁ ଦୋରା ଓ ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ତତ୍ସହିତ ଏହି ନିର୍ବାଚନ ମଣ୍ଡଳୀର ପୋଡ଼ାମାରି ମଣ୍ଡଳ ତରଫରୁ ସିଙ୍ଗିପୁର ଗ୍ରାମରେ ଯୁବନେତା ସୂର୍ଯ୍ୟଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲଙ୍କ ସମର୍ପଣ ଦିବସ ପାଳନ ହୋଇଥିଲା। ଏହି ସଭାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ଓ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଗଦାଧର ସ୍ୱାଇଁ ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା ଦୀନଦୟାଲଙ୍କ ଉପାଧ୍ୟାୟଙ୍କ ଜୀବନୀ, ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।